ଦେଖିଲୁ ଶିବାଂଶ, ତୁ ଯାହା ପାଇଁ ଏତେ ବ୍ୟସ୍ତ ହଉଥିଲୁ, ଖାଇବା ଖାଉନଥିଲୁ, ଛାଡ଼ିକି ପଳଉଥିଲୁ, ସେ କେମିତି ଦାନ୍ତ ଦେଖେଇ ଦେଖେଇ ଆସୁଥିଲା।
ମୁଁ ମଜା କରୁନଥିଲି ମମି। ଏ ଘର ଉପରେ କାହାର ଗୋଟେ ନଜର ଅଛି, କି ଜଣେ ଅଛି ଯିଏ ପରିବାରର କ୍ଷତି କରିବାକୁ ଚାହୁଁଛି। ମୁଁ ବାସ୍ ତାକୁ ଖୋଜିବାକୁ ଯାଇଥିଲି।
ଇଏ କ'ଣ?
ଏଇ ପର୍ସ ସେ ଝିଅର, ଯିଏ ଗୋଲୁକୁ କିଡନାପ କରିଥିଲା। ଏ ଦେଖ, ଏଇ ଫଟୋଟା ମୋତେ କିଡନାପର ପର୍ସରୁ ମିଳିଲା।
ଏଇଟା ତ ତା ଜନ୍ମଦିନର ଫଟୋ।
ମମି, କାହାର?
ତତେ ସେ ପର୍ସରୁ ଆଉ କ'ଣ ମିଳିଲା?
ଏଇଟା ମିଳିଛି।
ସେ ଫେରି ଆସିଛି, ସେ ପୁଣି ଥରେ ଫେରି ଆସିଛି।
କ'ଣ ହେଇଛି ଶିବାଂଶ? ଆରାଧ୍ୟାଙ୍କ ପାଇଁ ଟେନସନ୍ ଲାଗୁଛି? ହଁ, ତୁ ଟେନସନ୍ ନେନି, she is a strong girl, ହେଲା? ତାଙ୍କୁ କିଛି ବି ହେବନି, ରିଲାକ୍ସ।
ଜାଣିଛି ଭାଇ, ତାଙ୍କର କିଛି ବି ହେବନି, ହେଲେ ତାଙ୍କ ସାମ୍ନାରେ ଯିଏ ଥିବ ମୋତେ ତା ପାଇଁ ଚିନ୍ତା ହେଉଛି। ଏମିତି ସିରିୟସ୍ ସିଚୁଏସନରେ ଏମିତି କଥା ହେଇ ମୁଁ ନିଜକୁ ବାସ୍ ବୁଝେଇ ଦେଉଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆରାଧ୍ୟା ଗଲେ କୁଆଡ଼େ? ମୁଁ କେତେବେଳେ ତାଙ୍କୁ ଫୋନ୍ କରୁଛି, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି ଯେ ସେ ତାଙ୍କ ଇଣ୍ଟରଭ୍ୟୁ ଛାଡ଼ିକି ଚାଲିଗଲେ? ଜବ୍ କରିବେ ବୋଲି ଆମ ପୁରା ପରିବାର ଅଗେନଷ୍ଟରେ ହେଇଯାଇଥିଲେ, ହେଲେ ତା ପାଇଁ ହିଁ ଟାଇମ୍ ଦେଲେନି।
ଆରୁ, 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 ତୁ ଠିକ୍ ଅଛୁ ନା? ମତେ ଗୋଟେ କଥା କହିଲୁ, ତୁ ଆ ଭିତରୁ କେମିତି ଆସିଲୁ?
ଭାଇକୁ କହିବି ନା କହିବିନି? ନା ନା, ଭାଇକୁ କିଛି ଜଣେଇବିନି, ନହେଲେ ସେ ମୋ ପାଇଁ ବ୍ୟସ୍ତ ହେଇଯିବେ।
ଆରୁ, କ'ଣ ହେଲା କହ।
ମୁଁ ଆ ଭିତରେ ମୋ ପର୍ସ ଛାଡ଼ି ଦେଇଥିଲି। ଏଇ ଦେଖୁନ, ଏଇଟା ଏ ଭିତରେ ରହିଯାଇଥିଲା ତ।
ଆଚ୍ଛା ଆରୁ, ମୁଁ ତ ପୂଜା ଦିନ ତୋ ହାତରେ କିଛି ପର୍ସ ଦେଖିନଥିଲି। ଏଇଟା କ'ଣ ସତରେ ତୋ ପର୍ସ?
ହଁ, ଏଇଟା ମୋ ପର୍ସ।
କ'ଣ ସବୁ ଲୋକ ଗୋଟିଏ ଜାଗାରେ ପର୍ସ ଭୁଲି ଯାଉଛନ୍ତି?
ହଁ, କ'ଣ କହିଲ?
ନାଇଁ ନାଇଁ, କିଛି ନାହିଁ।
ଗୋଟେ ସେକେଣ୍ଡ, ତମେ ଏଠିକି କାହିଁକି ଆସିଥିଲ ସେଟା ତ କହିଲନି।
ନାଇଁ, ସାଇଲିଙ୍କ ପର୍ସ ବିଷୟରେ ମୁଁ ଆରୁକୁ କହିପାରିବିନି, ନହେଲେ ଆକୁ ଲାଗିବ ଯେ ମୁଁ ସାଇଲିଙ୍କ ପଛରେ ପଡ଼ିଛି। ପୁଣି ଚାରିଟା କୋଶ୍ଚିନ୍ ପଚାରିବ ଆଉ ଚିଡ଼େଇବ।
ମ୍ୟାଣ୍ଡି ଭାଇ, ଏବେ କାହିଁକି ଚୁପ୍ ହେଇଗଲ? କହୁନ।
ନାଇଁ, ମାନେ ପୂଜା ଦିନ ମୁଁ ମୋ ପର୍ସଟାକୁ ବି ଏଇଠି ହଜେଇ ଦେଇଥିଲି। ମୁଁ ସେଇଥିପାଇଁ ତାକୁ ଖୋଜିବାକୁ ଆସିଥିଲି ଏଠି।
ସତରେ? ତାମାନେ ଏଇଟା ପ୍ରୁଭ୍ ହେଉଛି ଯେ ଆମେ ଦି ଜଣ ସତରେ ଭାଇ ଭଉଣୀ। ହଉ ଛାଡ଼ ସେସବୁ କଥା, ମତେ ଟିକେ ଘରେ ଡ୍ରପ୍ କରିଦବ?
ଠିକ୍ ଅଛି,
ଚାଲ।
ନାଇଁ ଭାଉଜ, ଆରାଧ୍ୟା ନ ଆସିବା ପର୍ଯ୍ୟନ୍ତ ମୁଁ କିଛି ବି ଖାଇପାରିବିନି। ସେ ଏବେ କୋଉଠି ଅଛନ୍ତି କିଛି ବି ଇନଫର୍ମେସନ୍ ନାହିଁ। ଏତେ ଲେଟ୍ ହେଲାଣି, ନା କଲ୍ ନା ମେସେଜ୍ କିଛି ବି ଆସିନି। ମୋତେ ଲାଗୁଛି ସେ ନିଶ୍ଚୟ କିଛି ପ୍ରୋବ୍ଲେମରେ ଫସି ଯାଇଛନ୍ତି। ମୁଁ ଆଗ ଗୌତମ ନହେଲେ ମେଣ୍ଡି ସହ କଲ୍ରେ କଥା ହେବି, ତାପରେ ହିଁ ଖାଇବି। ହଁ।
ଶିବାଂଶ, ଖାଇବା ଛାଡ଼ିକି ଏମିତି ଯାଆନ୍ତିନି। ତୁ ବ୍ୟସ୍ତ ହନି, ଆରାଧ୍ୟା ଆସିଯିବ।
ଓ, ସମସ୍ତେ ଖାଉଛନ୍ତି। ଭାଇ, ତମେ ବି ଚାଲୁନ ଖାଇଦବ।
ଆରେ ନାଇଁ ନାଇଁ ନାଇଁ, ମୁଁ ଆସୁଛି। ନମସ୍କାର।
ଦେଖିଲୁ ତ ଶିବାଂଶ, ତୁ ଯାହା ପାଇଁ ଏତେ ବ୍ୟସ୍ତ ହଉଥିଲୁ, ଖାଇବା ଛାଡ଼ିକି ଯାଉଥିଲୁ, ସେ କେମିତି ତା ଭାଇ ସହିତ ଦାନ୍ତ ଦେଖେଇ ଦେଖେଇ ଆସୁଛି। ଇଏ ତ ଭାରି ମଜା କରୁଛି।
ମୁଁ ମଜା କରୁନଥିଲି ମମି। ଏ ଘର ଉପରେ କାହାର ଗୋଟେ ନଜର ଅଛି। କି ଜଣେ ଅଛି ଯିଏ ପରିବାରର କ୍ଷତି କରିବାକୁ ଚାହୁଁଛି। ମୁଁ ବାସ୍ ତାକୁ ଖୋଜିବାକୁ ଯାଇଥିଲି। ଏଇ ଦେଖନ୍ତୁ,
ଇଏ କ'ଣ?
ମା, ଏଇଟା ତ ପର୍ସ। ୟା ଭିତରେ ଟଙ୍କା ପଇସା, କ୍ଲିପ୍, ପାନିଆ ସବୁ ଅଛି।
ଚୁପ୍ କର, ମୁଁ ଜାଣିଛି ଏଇଟା ପର୍ସ, ମତେ ଜଣେଇବା ଦରକାର ନାହିଁ।
ନାଇଁ ମା, ମୁଁ ତ ବାସ୍ କହୁ କହୁ ଏମିତି କହିଦେଲି ନା।
ଏ ପର୍ସ ହେଉଛି ସେ ଝିଅର ଯିଏ ଗୋଲୁକୁ କିଡନାପ କରିଥିଲା।
ଆରାଧ୍ୟା, ଏଇଟା ପୁଣି ତମର କି ନୂଆ ଡ୍ରାମା? ତମେ ଘରୁ କେତେବେଳୁ ବାହାରିକି ଯାଇଛ, ହେଲେ ତମେ ଇଣ୍ଟରଭ୍ୟୁ ପାଇଁ ଅଫିସ ଆସିଲନି। ଆମେ ସମସ୍ତେ ତମକୁ ଖୋଜୁଥିଲୁ, ହେଲେ ତମେ ଏଠି।
ଶିବାଂଶ, ଏଟା ଡ୍ରାମା ନୁହଁ, ମୁଁ ଯାହା କହୁଛି ସତ କହୁଛି। ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ମତେ ଏ ଫଟୋଟା କିଡନାପର ପର୍ସରୁ ମିଳିଲା।
ଭାଇ, ଏଇଟା ଆମ ଫ୍ୟାମିଲିର ପୁରୁଣା ଫଟୋ। ଏଇଟା ଆମ ପାଖରେ ରହିବା ଇମ୍ପସିବଲ୍। ମତେ ଲାଗୁଛି କେହି ଜଣେ ଆମକୁ ବହୁତ ଭଲସେ ଜାଣିଛି, ଆଉ ତା ସହ ଆମର ବହୁତ ପୁରୁଣା କନେକ୍ସନ୍ ଅଛି। ସେଇଥିପାଇଁ ସେ ଜାଣିଶୁଣି ଏମିତି କରୁଛି।
ଓହୋ, ତମେ ଟିକେ ଜଲ୍ଦି ଠିଆ ହଉନ, କେତେ ସମୟ ଲାଗୁଛି ତମମାନଙ୍କୁ? ରିଷଭ ଭାଇ, ଟିକେ ଭଲସେ ଠିଆ ହ। ଆଉ ଇଏ କ'ଣ ଏମିତି କ'ଣ ମୁହଁ କରୁଛୁ? ଟିକେ ହସୁନୁ। ହଁ, ବାସ୍ ବାସ୍ ବାସ୍, ପରଫେକ୍ଟ, ଏମିତି ହସ। ହଁ, ଓ ଗଡ୍, ଏକରେ ତ ତମେମାନେ ଆସିବାକୁ 2 ଘଣ୍ଟା ଲଗେଇଦେଲ, ଆଉ ତା ଉପରେ କେହି ଠିକ୍ସେ ଠିଆ ବି ହଉନ। ଗୋଟେ ଫ୍ୟାମିଲି ପିକ୍ ନହେଲେ ମୋମେଣ୍ଟଟା ମେମୋରେବଲ୍ କେମିତି ହବ କହିଲ? ଗୋଟେ ତ ଫଟୋ ଉଠେଇବାକୁ ଦିଅ।
ହଉ ଠିକ୍ ଅଛି, ଉଠା।
ଶିବାଂଶ ଭାଇ, ରୋମିଲ ଭାଇ, ଇଏ କ'ଣ ତମେ ଏମିତି ବଙ୍କା ହେଇ କାହିଁ ଠିଆ ହେଇଛ? ମାନେ ତମ ଦି ଜଣଙ୍କର ବେଶୀ ଷ୍ଟାଇଲ୍ ନାଇଁ? ଭଲସେ ଠିଆ ହୁଅ ଚୁପଚାପ। ହଁ, ତମେ ଏମିତି ମାଙ୍କଡ଼ ଭଳିଆ କ'ଣ ହଉଛ? ଟିକେ ସିଧା ଠିଆ ହଉନ।
ଏଇଟା ତ ତା ଜନ୍ମଦିନର ଫଟୋ।
ମମି, କାହାର?
ତତେ ସେ ପର୍ସରୁ ଆଉ କ'ଣ ମିଳିଲା?
ଏଇଟା ମିଳିଛି।
ସେ ଫେରି ଆସିଛି, ସେ ପୁଣି ଥରେ ଫେରି ଆସିଛି।
ମୁଁ ଗୋଟେ କଥା ବୁଝିପାରୁନି, ଆରୁ ସେ ଜାଗାରେ କ'ଣ କରୁଥିଲା, ଆଉ ପୂଜା ଦିନ କେମିତି ସେ ତା ପର୍ସ ସେଠି ଭୁଲିଗଲା, ଆଉ ସେ ରୁମ୍ ଭିତରେ କେମିତି ବନ୍ଦ ହେଲା, ଆଉ ସେ ଶିବାଂଶକୁ କଲ୍ କରି କାହିଁ ଡାକିଲାନି?
ବାহ, ମହାରାଜା ଏବେ ଘରକୁ ଆସିଗଲେ। କ'ଣ ହେଲା ମାଣ୍ଡି, ତୁ କୁଆଡ଼େ ଯାଇଥିଲୁ? ତୁ କେବେଠୁ ଏମିତି ଖାମଖିଆଲି ହେଲୁଣି? ଯିବା ଆଗରୁ ଆମ ଭିତରୁ କାହାକୁ କହିକି ଯିବାକୁ ଉଚିତ ଭାବିଲୁନି? ଛାଡ଼ ସେସବୁ। ସାଇଲି, ବସ, ଆମେ ଖାଇବା ଆରମ୍ଭ କରିବା।
ହଁ, ତମମାନେ ଖାଅ, ମୋର ଖାଇବାର ଇଚ୍ଛା ନାହିଁ କି ମୋତେ ଡାକିବା ବି କିଛି ଦରକାର ନାହିଁ।
ୱାଓ, କେତେ ଟେଷ୍ଟି ହେଇଛି! ପାଟିରେ ରଖୁ ରଖୁ ମିଳିଯାଉଛି ସାହିଲ ଭାଉଜ, ମାନେ ଦିଦି।
ସାଇଲି, ଏ ଖାଇବା ସବୁ ତମେ ବନେଇଛ?
ହଁ।
ତାହେଲେ ଠିକ୍ ଅଛି, ଗୋଟେ କାମ କର, ମୋ ପାଇଁ ବି ଗୋଟେ ପ୍ଲେଟ୍ ଲଗେଇ ଦିଅ, ଆଉ ମୋତେ ବି ବହୁତ ଜୋର ଭୋକ ଲାଗିଲାଣି।
ରହିଯା। ନା, ସାଇଲି ଏବେ ତୋ ପାଇଁ ଖାଇବା ବାଢ଼ିବନି। ଏ ଟିକେ ଆଗରୁ କ'ଣ କହିଲୁ? ତୋର ଖାଇବାକୁ ଇଚ୍ଛା ନାହିଁ, ତାହେଲେ ଏବେ କାହିଁ ଖାଇବାକୁ ମାଗୁଛୁ? ନା, ଆଜି ତତେ ଖାଇବାକୁ ମିଳିବନି।
ମମି, ମମି, ଆପଣ କାହା କଥା କହୁଛନ୍ତି? କିଏ ଫେରି ଆସିଛି? ପ୍ଲିଜ୍ ମମି, ଆପଣ କ'ଣ ଜାଣିଛନ୍ତି ସେଇଟା ମୋତେ କୁହନ୍ତୁ। ମମି, ପ୍ଲିଜ୍ କୁହନ୍ତୁ।
ରିଷା, ଶିବାଂଶ, ତମମାନଙ୍କ ଭଉଣୀ ଫେରି ଆସିଛି।
ଶିବାଂଶ, ତମର ସତରେ କିଏ ଜଣେ ଭଉଣୀ ଅଛନ୍ତି? ମମି, ଇଏ ଆପଣ କ'ଣ କହୁଛନ୍ତି? ତାମାନେ ମୋର ନଣନ୍ଦ ଅଛନ୍ତି? ମମି, କୁହନ୍ତୁ। ମମି, ମମି, ପ୍ଲିଜ୍ କିଛି କୁହନ୍ତୁ।
ଆରାଧ୍ୟା, ମୋ ଝିଅ କୋଉଠି ଅଛି? ମତେ କହ, ମୋ ଝିଅ କୋଉଠି ଅଛି? ମୁଁ ପଚାରୁଛି ପରା, କହ ମତେ, ମୋ ଝିଅ କୋଉଠି ଅଛି? ସେ ଏତେ ଦିନ ହେଲା ମୋଠୁ କାହିଁକି ଦୂରେଇ ଯାଇଥିଲା? ଆରେ କହ ମତେ।
ମମି, ପ୍ଲିଜ ନିଜକୁ ଟିକେ ସମ୍ଭାଳ। ଆରାଧ୍ୟା ଏ ବିଷୟରେ କିଛି ବି ଜାଣିନାହାନ୍ତି।
ନାଇଁ ଶିବା, ତୁ ମିଛ କହୁଛୁ। ଆରାଧ୍ୟା ମୋ ଝିଅ ସହିତ କଥା ହେଇଛି, ତା ସହିତ ଦେଖା ହେଇଛି। କାହିଁକି ନା କି ଆରାଧ୍ୟା ପାଖରେ ଏଇ ପର୍ସ ଆରାଧ୍ୟା ପାଖରେ ଅଛି। ମୁଁ କିଛି ବି ଜାଣିନି। ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ, ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ।
ରୋହିଣୀ ଅପା, ଏସବୁ କ'ଣ ହଉଛି?
ମୁଁ କିଛି ବି ବୁଝିପାରୁନି।
ପ୍ଲିଜ୍ ଆରାଧ୍ୟା, ତମେ ବି ମମିକୁ କିଛି ବି ପଚାରନି, ଟିକେ ରହିଯାଅ, ସେ ଆଗ ନିଜକୁ ସମ୍ଭାଳନ୍ତୁ ପ୍ଲିଜ୍।
ମମି ନିଜକୁ ସମ୍ଭାଳି ସାରିଛନ୍ତି, ସେ ଆଉ କାନ୍ଦିବେନି। ଯୋଉ ଝିଅ ତା ନିଜ ଇଚ୍ଛାରେ ଘର ଛାଡ଼ି ଯାଇଛି, ଆମ ସମସ୍ତଙ୍କୁ ଛାଡ଼ିକି ଯାଇଛି, ସେ ଘରେ ପାଦ ରଖିବା ପ୍ରଶ୍ନ ଉଠୁନି। ତା ସହିତ ଆମର କିଛି ବି ସମ୍ପର୍କ ନାହିଁ, ଆଉ ସେ ଏଠିକି ନ ଆସିବା ହିଁ ଆମ ସମସ୍ତଙ୍କ ପାଇଁ ଭଲ।
ଜେଜେମା, ତମେ କ'ଣ ଚାହୁଁଛ? ମୁଁ କିଛି ନ ଖାଇକି ଏମିତି ଭୋକିଲା ରହିବି?
ହଁ, ତୁ ଆଗ ମନା କଲୁ ମାନେ ତତେ ଆଉ ଖାଇବାକୁ ମିଳିବନି।
ଠିକ ଅଛି, ମତେ ତମମାନେ ଖାଇବାକୁ କାହିଁକି ଦବ? ମୁଁ ତ ତମ ରକ୍ତର ନୁହଁ ନା, ଆଉ ସେଇଥିପାଇଁ ତମମାନେ ମୋ ସହିତ ଏମିତି ବ୍ୟବହାର କରୁଛ। ମୁଁ ସବୁ ଦେଖି ବୁଝିପାରୁଛି। ଠିକ ଅଛି, କର, ତମେ ମାନେ ମୋ ସହିତ ଯେମିତି ବ୍ୟବହାର କରୁଛ କର, କିନ୍ତୁ ମୋ ପାଖରେ ବି ଏସବୁ ସହିବାର ଧୈର୍ଯ୍ୟ ଅଛି।
ତୁ ଏସବୁ କ'ଣ କହୁଛୁ ମ୍ୟାଣ୍ଡି? ମୁଁ ତ ତୋ ସାଙ୍ଗେ ଥଟ୍ଟା କରୁଥିଲି।
ଜେଜେମା, ମୁଁ ବି ତମ ସହିତ ଥଟ୍ଟା କରୁଥିଲି।
ଜେଜେମା, ଜେଜେମା ପ୍ଲିଜ୍ ଆପଣ ଏମିତି କାନ୍ଦନ୍ତୁନି, ନିଜକୁ ଟିକେ ସମ୍ଭାଳନ୍ତୁ। ଜେଜେମା। ମ୍ୟାଣ୍ଡି, ତମେ ଏମିତି କାହିଁକି କହିଲ? ମାନେ ତମ ଭିତରେ କ'ଣ ଟିକେ ହେଲେ ବି କମନ୍ ସେନ୍ସ ନାହିଁ? ଜେଜେମା କେତେ ଆରାମସେ ହସିକି କଥା ହଉଥିଲେ, କିଛି ବି କଥା ନଥିଲା। ବେକାରଟାରେ ତାଙ୍କୁ କନ୍ଦେଇଦେଲ। ତାଙ୍କ ଅବସ୍ଥା ଟିକେ ଦେଖିଲ, ତମ କଥା ଶୁଣିକି ତାଙ୍କୁ କେତେ ବାଧିଲା।
ଦେଖ ସାଇଲି, ଯୋଉ ବିଷୟରେ ତମେ ଜାଣିନ ସେ ଭିତରେ ମୁଣ୍ଡ ଖେଳେଇବା ତମର କିଛି ବି ଦରକାର ନାହିଁ।
ତୁ ଏସବୁ କ'ଣ କହୁଛୁ ଭାଇ? ଏଇଟା ଠିକ ନୁହଁ। ସେ ହେଉଛି ଏ ଘରର ଝିଅ, ଏଇଟା ତା ଘର। ମତେ ଲାଗୁଛି ସେ ନିଶ୍ଚୟ କିଛି ପ୍ରୋବ୍ଲେମରେ ଫସି ଯାଇଛି, ସେଇଥିପାଇଁ ସେ ପୁଣି ଏ ଘରକୁ ଫେରିବା ପାଇଁ ଚାହୁଁଛି।
ସିଏ ଘରକୁ ଆସିବନି, ସିଏ ଆମର କେହି ବି ନୁହଁ।
ତୁ କହିଦେଲେ ସତଟା ବଦଳି ଯିବନି ଭାଇ। ଆମେ ଚାରିଜଣ ହଉଛୁ ତା ଭାଇ, ତାକୁ ସପୋର୍ଟ କରିବା, ତା ଭଲ ମନ୍ଦ ବୁଝିବା ଆମ ଦାୟିତ୍ୱ। ଏ ସିଚୁଏସନରେ ତୁ ତାକୁ ଘରକୁ ଆଣିବା ପାଇଁ କେମିତି ମନା କରିଦଉଛୁ? ପ୍ଲିଜ ଭାଇ, ମୁଁ ତୋ ଆଗରେ ହାତ ଯୋଡୁଛି, ପ୍ଲିଜ ତାକୁ ଆସିବାକୁ ଦେ।
ରିଷଭ, ମୋ ବାପାଟା ପରା, ତୁ ଏମିତି କଥା କହନି। ଗୋଟେ ପିଲାଟା ଯେତେବେଳେ ମାଠୁ ଦୂରେଇ ଯାଏ, ମା ମନ କେତେ ଛଟପଟ ହୁଏ, ତୁ ସେ କଥା ବୁଝିପାରିବୁନି। ମୋ କଥା ମାନ, ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ। ସେ କେଜାଣି କୋଉଠି ଥିବ, କୋଉ ପରିସ୍ଥିତିରେ ଥିବ, କ'ଣ କରୁଥିବ। ମୋ ଧନଟା ପରା, ମୋ ଝିଅକୁ ଘରକୁ ନେଇ ଆ ବାବା। ମୋ କଥା ଟିକେ ଶୁଣ, ତାକୁ ଘରକୁ ନେଇ ଆ। ଦେଖ ବାପା, ମୁଁ ତୋ ସାମ୍ନାରେ ହାତ ଯୋଡୁଛି, କେତେ ନେହୁରା ହଉଛି ତତେ।
ରୋହିଣୀ ଅପା, ଆଗରୁ ଏ ପରିବାରରେ କ'ଣ ହେଇଛି ସେ କଥା ତ ମୁଁ ଜାଣିନି, ହେଲେ ମମିଙ୍କ କଥାରୁ ଏତିକି ଜାଣିପାରିଲି ଯେ ଆମର ଜଣେ ନଣନ୍ଦ ବି ଅଛନ୍ତି, ହେଲେ ସିଏ ଏବେ କୋଉଠି ଅଛନ୍ତି ସେଟା କାହାକୁ ବି ଜଣା ନାହିଁ।
ଅପା, ତମେ ଟିକେ ରିଷଭ ଭାଇଙ୍କ ସହିତ କଥା ହୁଅ ନା। ମମି ତାଙ୍କ ଆଗରେ ଏତେ ରିକ୍ୱେଷ୍ଟ କରୁଛନ୍ତି, ଏତେ କାନ୍ଦୁଛନ୍ତି, ସେଇଟା କ'ଣ ତାଙ୍କୁ ଦେଖାଯାଉନି? ତାଙ୍କ ମନରେ କ'ଣ ଟିକେ ବି ହେଲେ ଦୟା ମାୟା କିଛି ବି ନାହିଁ? ସେ ତ ନିଷ୍ଠୁର କେମିତି ହେଇପାରିବେ?
କ'ଣ କହିଲ? କ'ଣ କହିଲ ତମେ? ରିଷଭ ନିଷ୍ଠୁର? ଠିକ୍ ଅଛି, ଆସ ମୋ ସାଙ୍ଗରେ, ମୁଁ ତମକୁ ଦେଖେଇବି ନିଷ୍ଠୁର କିଏ।
ଅପା,
ଶିବା, ତୋ ଭଉଣୀକୁ ଫେରେଇ ଆଣ ବାବା, ତୋ ଭଉଣୀକୁ ଫେରେଇ ଆଣ।
ଦେଖିଲ ଜେଜେମା, ମ୍ୟାଣ୍ଡି ହେଇ ତମକୁ କେମିତି କଥା କହିକି ଗଲା। ଏସବୁ ତମର ହିଁ ଦୋଷ, ତମେ ହିଁ ତାକୁ ମୁଣ୍ଡରେ ବସେଇଛ। ସବୁବେଳେ ଖାଲି ମ୍ୟାଣ୍ଡି ମ୍ୟାଣ୍ଡି ମ୍ୟାଣ୍ଡି, ଲାଷ୍ଟକୁ ତମକୁ ହିଁ ସବୁ କଥା ଶୁଣେଇ ଦେଇ ଗଲା। ଏବେ ତମକୁ ଭଲ ଲାଗିଲା ତ?
ଜେଜେମା, ପ୍ଲିଜ୍ ଆପଣ ନା ମ୍ୟାଣ୍ଡିଙ୍କ କଥାକୁ ଏତେ ଖରାପ ଭାବନ୍ତୁନି। ସେ ନା ଆକ୍ଚୁଆଲି ଏତେ ରାଗି ନୁହନ୍ତି। ଆଉ ମୁଁ ଜାଣିଛି ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଆପଣଙ୍କର ବହୁତ କେୟାର ବି କରନ୍ତି। ଠିକ୍ ଅଛି, ମୁଁ ନା ଯାଇକି ତାଙ୍କ ସହିତ କଥା ହେବି, ତାଙ୍କୁ ପଚାରିବି ଯେ ସେ ଆପଣଙ୍କ କଥାରେ କ'ଣ ପାଇଁ ଏତେ ରାଗିଗଲେ ଯେ ଆପଣଙ୍କୁ ଏତେ ଟାଣ କଥା କହିଲେ। ପ୍ଲିଜ୍ ଆପଣ କାନ୍ଦନ୍ତୁନି।
ଅପା, ଅପା ପ୍ଲିଜ ମୋ ହାତ ଛାଡ଼। ଅପା ଛାଡ଼ ମତେ।
ଅପା, ଅପା, ତମେ ଆରାଧ୍ୟାକୁ କୁଆଡ଼େ ନେଇକି ଯାଉଛ? ଅପା, ଅପା ଶୁଣ। ରୋହିଣୀ ଅପା, ରୋହିଣୀ ଅପା ରୁହ, ସେ ପଡ଼ିଯିବେ। ରୋହିଣୀ ଅପା ରୁହ, ମୋ କଥା ଟିକେ ଶୁଣ। ଦେଖ ଶିବାଂଶ, ମୁଁ ଆଜି ପର୍ଯ୍ୟନ୍ତ ତା ପିଲା ବେଳର ସ୍ମୃତିକୁ କେମିତି ସାଇତିକି ରଖିଛି ଦେଖ।
ଦେଖ, ତୋ ଡ୍ରଇଂ ଆହୁରି ସୁନ୍ଦର ହେଇଗଲା।
ଭାଇ, ତତେ ଆଜି ମୁଁ ଜମା ବି ଛାଡ଼ିବିନି, ରହ।
ଆରେ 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 ଆରେ, ଧ ଧ ଧ ଧ ଧ ଧ, ଆରେ
ରହିଯା, ସେଇଠି କରିଦଉଛି। ମୋ ଡ୍ରଇଂ ଖରାପ କରିଦେଲୁ।
ମମି, ମମି, ତୁ କାନ୍ଦନି ପ୍ଲିଜ। ସେ ହେଉଛି ଆମ ଭଉଣୀ, ଏ ଘରର ଝିଅ। ଏ ଘରେ ଆମ ଭାଇମାନଙ୍କର ଯେତିକି ଅଧିକାର ଅଛି, ତାର ବି ସେତିକି ଅଧିକାର ଅଛି। ତୁ ମନ ଦୁଃଖ କରନି ମମି। ମୁଁ ରିଷଭ ଭାଇକୁ ବୁଝେଇବି, ତାକୁ ରିକ୍ୱେଷ୍ଟ କରିବି। ମୋ ମନ କହୁଛି ରିଷଭ ଭାଇ ମୋ କଥା ବୁଝିବ ଆଉ ସେଇ ଲୋକ ସେ ଘରକୁ ଫେରେଇ ଆଣିବ।